ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ସା ଗୋଟେ ଭ୍ଲଗ୍ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଏବେ ସନ୍ଧ୍ୟାର ହେଇଗଲା ନା 5:40, ଆରୁ ଖରା ଦିନ ଯେ ବେଲ୍ ନାଇଁ ବୁଡ଼ବାର୍ ତାଲେ ସୂର୍ଯ୍ୟ ଦେବତା ଦେଖିପାରୁଥିବ, ସୂର୍ଯ୍ୟ ଦେବତା ଟିକେ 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 ଦିଶୁଛନ୍ ଗଛର ପଛଆଡ଼େ। ତ ବାକି ବେଲ୍ ବୁଡ଼ଲା ନା ଆରୁ 6 ବାଜସି ନା। ତ ଏବେ ଏଇଟା ମୁଁ ଭିଡ଼ିଓ ପୋଷ୍ଟ କଲି, ତାରପରେ ଏଇଟା ଆସିନି ଚୁଆନିକେ ବଇସଛେ। ତ ଖରାଦିନେ କିନି ଯଦି କେନ୍ ଜାଗାରେ ମୋତେ ଭଲ୍ ଲାଗ୍ସି ବୋଲେ ସେଟା ହଉଛି ଚୁଆଁଶାଲ, ଆର୍ ବାକି କେନ୍ଠାନେ ବି ମୋତେ ଭଲ୍ ନାଇଁ ଲାଗେ। କାରଣ ବାକି ଜାଗା ମୋତେ ସବୁ ଜାଗାରେ ତପୁଥିସି, ଆଉ ଏଠାନେ ଗୋଟେ କିନି ମାନେ ଗଛ ଅଛି, ଛାଇ ଅଛି, ଚୁଆଁ ଅଛି, ପାଏନ୍ ଅଛି, ତ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେସି କିନି, ଏଠାନେ ଭଲ୍ ଲାଗ୍ସି। ଆରୁ ସକାଲେ କିନି କେତେ ନି କେତେ ବର୍ଷା ପାଗ ହେଇଥିଲା, ଆରୁ ତାପରେ ଟିକେ ପରେ କିନି ଫେର୍ ସବୁ ଇଟା ହେଇଗଲା, ଫେର୍ ଖରା ଦେଲା। ଆରୁ ମୁଇଁ କପଡ଼ା ଏଛିନି ଛଡ଼ା ନି ଯାଇଛେ ପାଏନ୍ ମାରବା ଭେଲ୍ ବୋଲିକରି, ଲେକିନ୍ ଇଟା ଥୋଡ଼ି ନା ବର୍ଷା ଦିନ, ଇଟା ତ ଥଣ୍ଡା ଦିନ, ସରି, ଖରା ଦିନ। ତ ବସ୍ ସେଟା ଥିଲା କଥା। ଇଟା ଗୋଟେ ଦେଖ, 5 ଟଙ୍କିଆ କୁରକୁରିରେ ମିଲିଥିଲା ଏଇଟା। ବାକି ଷ୍ଟୋନ୍ ବସିଥିଲେ କିନି ଇଟା ହେଇଯାଇଥିତା 150 ଟଙ୍କିଆ ମୁଦି, ଲେକିନ୍ ଇଟା ବିନା ଷ୍ଟୋନ୍ ବାଲା ଏ ଦେଖ, ତ ହେଥିର୍ଲାଗି ଇଟା ଫ୍ରିରେ ମିଲିଛି। ସେକେଣ୍ଡ ହ୍ୟାଣ୍ଡଟା କିନି ଯେନ୍ଟା କୁରକୁରି ମତେ ମିଲ୍ସି ଯେ ସେଟା ପିନ୍ଧି ପକେଇଛେ ମୁଇଁ। ବସ୍ ସେଟା ଥିଲା କଥା। ଆରୁ ଜଣେ କିନି ପଚରଉଥିଲେ ଯେ ଦିଦି, ତମର୍ ଘରେ ଏକ୍ସେପ୍ଟ ନାଇଁ କରବାର୍ କେଁ ତମକେ ବୋଲିକରି, ତମର୍ ଶାଶୁ ଶ୍ୱଶୁର ଏକ୍ସେପ୍ଟ ନାଇଁ କରବାର୍ କେଁ ବୋଲିକରି। ତ ହେନ୍ତା କିଛି ବି ନାଇଁ ସେ, କାରଣ ଆମର ଗୁଟେ କାଷ୍ଟ ଆରୁ ଲୋକ୍ ବାକ୍ ମାନେ କୁଟୁମ୍ ଘରେ, ତ ହେନ୍ତା କିଛି ବି ନାଇଁ ସେ। ଯଦି ଆମର୍ ଘରେ ରାଜି ହେଇଥିତେ ବେଲେ ତ ବିହା ହେଇକରି ବି ଆସିପାରିଥିତୁ ଆମେ। ବାକି ଘରେ ମାଗି ନେଇ ଗଲେ କି ଆମର୍ ଘରେ ନାଇଁ ବି ଦେଲେ, ତ ବସ୍ ସେଥିର୍ଲାଗି ଆମର ଭାଗି ଆସିଲୁ। ଆରୁ ତ ବସ୍ ସେଟା ଥିଲା କଥା। ଆରୁ ଆକ୍ଚୁଆଲି କିନି ବାପା ଯାଇଥିଲେ ଥରେ, ତ ଆମର୍ ଘରକେ ଦେଖିକରି କିନି ଡରିଗଲେ। ଆରୁ ଇ ଘରର୍ ଟୁକେଲ୍ ଆମ ଘରକେ ଦେସନ୍ କେଁ, ଆର୍ ଇ ଘରର୍ ଟୁକେଲ୍ ହେଲେ ଯାଏସି କେଁ, ସବୁ ଇଟା ବେକାର୍ କଥା, ଟାଇମ୍ ପାସ୍ କରୁଛେ ବୋଲି ଭାବଲେ। ଆର୍ ସତ୍ କଥା ବି ମୁଇଁ ଟାଇମ୍ ପାସ୍ ହିଁ କରୁଥିଲି। ମାନେ ଜବରଦସ୍ତି ମୋର୍ ସାଙ୍ଗେ କଥା ହଉଥିଲେ ଯେ କଥା ହେଲେ କାଣା ଯିବା, କଥା ହେଲେ କାଣା ଯିବା। ଭାବଲି କଥା ହେଲେ କାଣା ଯାଉଛି, ମୋର୍ ବାପ୍ର କାଣା ଯାଉଛି ଯେ କଥା ଟିକେ ହେଇଦେବାର୍ ତେ ଭାବଲି। ଲେକିନ୍ ସେ କଥା କଥାରେ ବହୁତ କିଛି କଥା ହେଇଗଲା, ଯେନ୍ଥିର୍ ବଦଲତ ମୁଇଁ ଆଜି ଇନ ଅଛେ, ନହେଲେ ଆର୍ କେନ ବି ଥିତି। ତ ଭଗବାନ ଯାହା ଲେଖିଥିସି କିସ୍ମତରେ ସେଟା ହିଁ ହେସି। ତାର୍ ଇଚ୍ଛା ବିନା ତ ପତର୍ ଗୁଟେ ବି ନାଇଁ ହଲେ, ଆରୁ ତାର୍ ଇଚ୍ଛା ବିନାରେ ଗୁଟେ ଲାଇଫ୍ ପାର୍ଟନର୍ କେନ୍ତା ମିଲିଯିବା କହ? ତ ଯାହା କିସ୍ମତରେ ଥିଲା, ଯାହା ଭଗବାନ ଲେଖିଥିଲା, ସେଟା ହିଁ ହେଲା। ଆମେ ଯେତେ ଜାଣାକେ ମନା କଲେ କି ଯେତେ ଚାହିଁଲେ ବି କିଛି ହେଇ ନାଇଁ ପାରେ। ଯେନ୍ଟା ଭଗବାନ ଚାହେଁସି କିନି ସେଟା ହିଁ ହେସି। କାରଣ କର୍ତ୍ତା ଧର୍ତ୍ତା ସିଏ ଏଖା ସବୁ, ତାର୍ ହାତେ ହିଁ ସବୁ ଅଛି। ସେ ଚାହିଁଲେ ଏବେ ବି ଦିନ ହେଇଯିବା, ରାତି ଏବେ ବି ରାତ ହେଇଯିବା, ରାତ ବି ଦିନ ହେଇଯିବା। ତାର୍ ଇଚ୍ଛା ବିନା କିଛି ନାଇଁ ହୁଏ। ତ ହେନ୍ତା ହେନ୍ତା ଆମ୍କେ ଦୁଇ ଲୋକକେ ଭଗବାନ ମିଶେଇ ଦେଇଥିଲା କେନ୍ ବାଟୁ କେନ୍ ବାଟୁ କରିକିନା। ତ ସଭେ ଏକ୍ସେପ୍ଟ କରିଛନ୍, ବାକି ଗୁଟେ ମନ୍ ଭିତରେ ଗୁଟେ ନାଇଁ ଖଟକିସି କେଁ, ଯେନ୍ ବିହା ହେଇକରି ଆସିଥିବା ବେଲେ ତାର୍ ସେ ଯେତେ ବି ଖରାପ୍ ଥାଉ ବାକି ସେ ଭଲ୍ ଲୋକ୍, ଆରୁ ଯେନ୍ ଭାଗି କରି ଆସିଥିବା ସେ ଯେତେ ବି ଭଲ୍ ଥାଉ ସେ ଖରାପ୍ ଲୋକ୍। କାରଣ ମୋର୍ 100ଟା ଭଲ୍ ଗୁଣକେ କିନି ଅନଦେଖା କରି କରି ଗୁଟେ ଭୁଲ୍ ଯେନ୍ଟାକି ମୋର୍ ପ୍ରାୟ ହେସି, ମୁଇଁ ମାନୁଛେଁ, ସେଟା ସ୍ୱୀକାର କରୁଛେଁ। କାରଣ ଯଦି ମୋର୍ ସାମ୍ନାରେ କିନି ଅନ୍ୟାୟ କି କେନ୍ ଗଲତ୍ କହୁଥିବା ବେଲେ ମୁଇଁ ସେଠି ଆବାଜ୍ ଉଞ୍ଚା କରି କରି ହିଁ ରଡ଼୍ସି। କାରଣ ଯେନ୍ଟା ଭୁଲ୍ ସେଟା ଭୁଲ୍ ଏଖା, ଆର୍ ସେଟାକେ ମୁଇଁ ତୁମ୍ ନାଇଁ ପାରେ। ତ ସେଟା ଗୁଟେ ମୋର୍ ଭୁଲ୍ ହେସି। ଆରୁ ହର୍ କଥା ମୁଇଁ ପଏଣ୍ଟ ଟୁ ପଏଣ୍ଟ କହେସି, ତ ସେଟା ଗୁଟେ ଭୁଲ୍ ହେସି ମୋର୍। ତ ବସ୍ ସେ ଗୁଟେ ଜିନିଷ୍କେ ସଭେ ଦେଖସନ୍ ଆରୁ ମତେ ସଭେ ଖରାପ୍ କହିଦେସନ୍। ବାକି ଯେନ୍ ମତେ ବୁଝିଛେ ସେ ନିକେ ମତେ ଭଲ୍ କହେସି, ଆର୍ ଯେନ୍ ନାଇଁ ବୁଝବାର୍ ଆରୁ ବୁଝବାର୍ ଲାଗି ନାଇଁ ଚାହେଁ କିନି ସେ ମତେ ଭଲ୍ ନାଇଁ କହେ। ତ ବସ୍ ସେଟା ଥିଲା କଥା। ଆରୁ ଆମେ ରୀତିନୀତି ହିସାବରେ କିନି ସବକର୍ ସାମ୍ନାରେ ସବୁ ଭୁଜିଭାତି ଦେଇକରି ସବୁ ହିସାବରେ ଆମେ ବିହା ହେଇଥିନୁ, ଆରୁ ସବକର୍ ସାମ୍ନାରେ ବିହା ହେଇଥିନୁ ଦେବ୍ ମୁଇଁ। ବାକି ସେତେବେଲେ ମୋର୍ ପାଖେ ଫୋନ୍ ବି ନାଇଁ ଥିଲା, ଏତେ ଏତେ ଛୋଟିଆ ଫୋନ୍ଟେ ଧରୁଥିଲି ସେତେବେଲେ, ନୋକିଆ ଫୋନ୍ଟେ। ସେଥିର୍ଲାଗି ମୋର୍ ପାଖେ କିଛି ଫଟୋ କି ଭିଡ଼ିଓ ନାଇଁ ଥିଲା, ଆଉ କିଛି ବି ନାଇଁ ନା। ସେତେବେଲେ ସ୍ମାର୍ଟଫୋନ୍ ଆମେ ଧରୁ ବି ନାଇଁ ଥିଲୁ। ମୋର୍ ଦିଅର୍ ଗୁଟେ ଧରୁଥିଲେ, ତାକର୍ ଫୋନ୍ ଚେଞ୍ଜ କଲେ ତ ଫଟୋ ମାନେ ସବୁ ପଲେଇଗଲା। ହେଥିର୍ଲାଗି ବୋଲିକରି ମୁଇଁ କିଛି ମୋର୍ ମେମୋରିକେ ମୁଇଁ ଫଟୋ କି ଭିଡ଼ିଓ ହଉ ମୁଇଁ ୟୁଟ୍ୟୁବ୍ରେ ସେୟାର କରି କରି ରଖିଥିସି, ଯେନ୍ଟାକି ଫୋନ୍ ଚେଞ୍ଜ କଲେ କମ୍ ସେ କମ୍ ନାଇଁ ପଲାବା, ଯେତେ ଦିନ ତକ୍ ୟୁଟ୍ୟୁବ୍ ଥିବା। ମତେ ନାଇଁ ଲାଗ୍ବା ଯେ ୟୁଟ୍ୟୁବ୍ କେବେ ବନ୍ଦ ହେବା ବୋଲିକରି। ତ ବସ୍ ସେଟା ଥିଲା କଥା। ଆରୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଇଁ କିନି ଆଜି ଦୁଇପହରେ ଶୋଇବା ଲାଗି ବହୁତ ଚେଷ୍ଟା କଲି, ବାକି ଶୋଇ ନାଇଁ ପାରିଲି। ତ ଚାଲନ୍ ଷ୍ଟାର୍ଟ କର୍ମା ଭିଡ଼ିଓ।
କାମ୍ ବହୁତ ଥିସି ମତେ ଜାନିଛ, ମତେ ବିଲକୁଲ ଟାଇମ୍ ନାଇଁ ମିଲେ ନିଜର୍ ଲାଗି। ମୁଇଁ ଦୁଇ ପହରେ ଅଧା ଘଣ୍ଟା ବହୁତ ମୁସ୍କିଲ୍ ସେ ବାହାର୍ କର୍ସି। ରାତି ବି 10 ବଜେରୁ 11, 12, 1, 2, 3, 4, 5, 7 ଘଣ୍ଟା ଖାଲି ଶୁଇ ପାର୍ସି। ଆଉ ଦିନ ଭର୍ ଖାଲି ବସ୍ ଗଧ ଘୁଷୁରା କାମ୍ କର୍ସି। ଚାଲ ଫେର୍ ଷ୍ଟାର୍ଟ କର୍ସି ନା, ଆର୍ କଥା ନାଇଁ ହୁଏ ନା, ବହୁତ ଟାଇମ୍ ବସିଦେଲି ନା।
ତ ପହେଲା ଇନ ଖୁରିଗିନା ମାଞ୍ଜିଦେଲି, ଖୁରିଗିନାକେ ମାଞ୍ଜି କରି ଘାଏ ଧୁଇଦେଲି ନା, ଫେର୍ ଥରେ ରେତି ରେତି ଧୁଇଦେମି, ମାନେ ଟିକେ ଖଲଖଲି ଦେମି ବୋଲ। ତ ସେ ଯେନ୍ ଖରା ଦିନ କିନି ତ ସବୁ ଖୁରିଗିନା ମାନେ ମାଞ୍ଜୁ ମାଞ୍ଜୁକେ ଶୁଖି ଯାଇଥିସି ଆଉ ସାବୁନ୍ ପାଏନ୍ ପୁରା ପପଡ଼େଇ ଯାଏସି, ତ ଭଲ୍ ନାଇଁ ଦିଶେ। କାହାକେ ପାଏନ୍ ଟିକେ ଦେବ ବେଲେ ବି ଖଲଖଲି କରିଦେବାର୍ ପଡ଼୍ସି। ତ ହେଥିର୍ ଲାଗି କିନି ଆଗ୍ରୁ ଆଗ୍ରୁ ହିଁ ମୁଇଁ ଧୁଇ ପକାସି। ତ ଖୁରିଗିନାକେ ଆନିକରି ଇନ ଘରେ ରଖିଦେଲି। ତାପରେ କିନି ଘରର୍ କାମ୍ କୁଆର୍ ମୋର୍ ଷ୍ଟାର୍ଟ ହେଇଗଲା। ଗୋଟେ କଥା କହେମି, ସତ୍ କି ମିଛ୍ ଯେ ଆପଣମାନେ ମତେ କମେଣ୍ଟ କରିବେ। ଇଟା କିନି କଲି ଯୁଗେ ସତ୍ କହେଲେ ହେବା। ଦୁନିଆରେ କିନି ଯେ ସତ୍ କହେବା, ଠିକ୍ କହେବା, ଇ ଦୁନିଆରେ ସିଏ ହିଁ ଖରାପ୍ ଥିସି। ଯେନ୍ ସବୁବେଲେ ମିଛ୍ କହେସି, ଯାର୍ ମୁହଁରୁ ସତ୍ୟବାଣୀ ଟିକେ ବି ନାଇଁ ବାହାରେ, ସେ ହିଁ ରାଜସିଂହାସନରେ ବସ୍ସି। ଆର୍ ସମସ୍ତେ ତାହାକେ ହିଁ ବିଶ୍ୱାସ କରସନ୍, କାରଣ ସେ ମିଛ୍ କହେସି, ସେ ସିଚୁଏସନ୍ ହିସାବରେ କଥା ବନେଇ ଜାନିଥିସି। ସତ୍ କଥା କିନି କହେବେ। ଆର୍ ଗୁଟେ କଥା ମୁଇଁ କହେସି, ଲୋକମାନଙ୍କର୍ କାଣା ଯାଉଛି? ମୁଇଁ ଜାଣା ହେନି, ଖାଏନି, ପିଇନି, ଜାଣା ବି କଲି, ଯାହିଁ ଗଲି, ଯାହିଁରୁ ଆସ୍ନି, ମୁଇଁ ଏକ୍ଲା ଗଲି, କାର୍ ସାଙ୍ଗେ ବି ଗଲି, ଲୋକମାନଙ୍କର୍ କାଣା ଯାଉଛି ଏତ୍କି ସେମାନଙ୍କର୍ ଫାଟୁଛି, ମୁଇଁ ବୁଝି ନାଇଁ ପାର୍ବାର୍। ଯେନ୍ମାନେ ବି କିନି ଲୋକର୍ ବୁରାଇ, ସବୁବେଲେ ଲୋକର୍ ବୁରାଇ କରି କରି କିନା ନିଜକେ ଏତେ ଖରାପ୍, ନିଜର୍ ଇମେଜ୍କେ ଏତେ ଖରାପ୍ ବନଉଛନ୍, ମୁଇଁ ବୁଝି ନାଇଁ ପାର୍ବାର୍ ସେମାନକେ କେଁ ସୁଖ୍ ମିଲୁଛେ ଯେ। ଲେକିନ୍ ସେମାନେ ଏତ୍କି ପାସରି ଯାଉଛନ୍ ଯେ ସେମାନେ ଯେନ୍ ଲୋକର୍ ନିକେ ଲୋକର୍ ଚାରି କରୁଛନ୍ କି ଯେନ୍ ଚରିଆ ନେଚର୍ ଅଛି, ସେମାନକେ ଲୋକ୍ କିନି ସେ ଟ୍ରଷ୍ଟ ନାଇଁ କରନ୍। କାରଣ ଇଟାର୍ କଥା ଇଟାର୍ ନିକେ, ଇଟାର୍ କଥା ଇଟାର୍ ନିକେ ନାରଦ ବାଗି କାମ୍ କରୁଛେ, ସେ କେନ ଭଲ୍ ଲୋକ୍ ହେଇଥିବା, ଇ କଥାଟା କହେସନ୍। ଲେକିନ୍ ଭାବ, ଲୋକର୍ ବୁରାଇ କରିକିନା ସେ ଲୋକମାନକେ କେଁତିର୍ ଖୁସି ମିଲୁଛେ, ଫିର୍ ବି ଲୋକର୍ ବୁରାଇ କରୁଛନ୍, ମୁଇଁ ବୁଝି ନାଇଁ ପାରବାର୍। ତ ଇନ ଘର୍ ଦୁଆର୍ ମୁଇଁ ବନ୍ଧେଇ ସାରଲି, ମାନେ ଘର୍ ପୁରା ସବୁଆଡ଼ୁ ବନ୍ଧେଇ ଦେଲି। ଆମର୍ ଘରେ କିନି ଯେତେବେଲେ ଦେବ୍ ଆଏସନ୍ କିନି, ତାକର୍ ସାମାନ୍ ପତର୍ ମାନେ ଇଟା ଇଆଡ଼େ ସିଆଡ଼େ କରସନ୍ ଯେ ଆମର୍ ଘର୍ ପୁରା କେଚରା କେଚରା ହେଇଯାଏସି। ତାର୍ପରେ କିନି ମୁଇଁ ଟିକେ କୁରି ରାପି ହେଇ ପକାମି। ଘର୍କେ ଯତନ୍ ପତନ୍ କରବାର୍ ଦାୟିତ୍ୱ ତ ଆମର୍ ଜାନିଛନ୍। ତାର୍ପରେ ଇନ ମୁଇଁ ଫେସ୍ ୱାଶ୍ କରି ପକେଇଥିଲି ନା, ତ ଇନ କ୍ରିମ୍ ଟିକେ ଲଗାମି, ପାଉଡ଼ର୍ ଫାଉଡ଼ର୍ ଟିକେ ଲଗାମି, ଆରୁ ତାପରେ ଯାଇକରି ମୁଇଁ ଘରର୍ ଫେର୍ ରନ୍ଧାବଢ଼ା ଦେଖବାର୍ ଅଛେ। ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେମି। ଆର୍ ଆଏଜ୍ କାଲ୍ ଦେଖୁଛ ତ ଖରା 4 ବଜେ ତକ୍ ଖରା କରୁଛେ। ତାପରେ ଯେତେବେଲେ ଘରୁ ଆମେ ବାହାରୁଛୁଁ ଆରୁ ଖୁରିନା ପତର୍ ମଞ୍ଜା ଘଷା କରୁଛୁଁ, ତାର୍ପରେ ଦୁଆର୍ ଘର୍ ବନ୍ଧଉଛୁଁ କେ 6 ବାଜି ଯାଉଛେ। 6 ବଜେ ନାଇଁ ରାନ୍ଧବ ବେଲେ କେନ୍ତା କରି 8 ବଜେ ଖାଇବ କହ ତ? ହେନ୍ତା ହେଇଯାଉଛେ ଆମର୍ ଘର୍କେ। ତ କାମ୍ କିନି କେତେବେଲେ ନାଇଁ ସରେ। ତ କାମ୍ କରୁଛୁଁ ବୋଲିକରି ହିଁ ଘର୍ ଟିକେ ଭଲ୍ ଦିଶୁଛେ। ଆର୍ ଘର୍ ତ ଆମର୍ ଏ, ତ ଆମେ ହିଁ ଯତ୍ନାବାକେ ପଡ଼ବା, ଆର୍ ଥୋଡ଼ି ନା ଲୋକ୍ ଯତ୍ନେ ଦେଇ ଆସ୍ବେ ଆମର୍ ଘର୍କେ। ତ ଏଇନା କ୍ରିମ୍ ଲଗେଇଦେନି, ପାଉଡ଼ର୍ ଲଗେଇଦେନି, ବସ୍। ମୁଇଁ ଏନ୍ତା ସବୁଦିନ ନର୍ମାଲ୍ ହିଁ କର୍ସି। ଲେକିନ୍ ସଭେ କହେସନ୍ ଯେ ମେକଅପ୍ କରସୁ, ମେକଅପ୍ କରସୁ ବୋଲିକରି, ହେଲେ ମେକଅପ୍ ନାଇଁ କରେ, ବସ୍ ଖାଲି ପାଉଡ଼ର୍ କ୍ରିମ୍ ଟିକେ ଲଗାସି। ତ ଇନ ଆର୍ ଗୁଟେ କଥା କହେମି, ସଭେ କହେବେ ଯେ ଦିଦି, ଲୋକର୍ କଥାକେ ନାଇଁ ଶୁନ, ଲୋକର୍ କଥା ତ ଲୋକର୍ କାମ୍ ହିଁ ଏ କହେବାର୍, ଲୋକ୍ ତ କହେବେ ହିଁ, ତାକର୍ କଥାକେ ତମେ କାଏଁ ଯେ ଶୁନୁଛ? ସେମାନେ ଚରିଆ ହଉ ତ ନା, ସେମାନେ ବୁଦ୍ଧି ଯାହା ବୁଦ୍ଧି କରୁଛନ୍ ବୁଦ୍ଧି କରୁ, ଯାହା କରୁଛନ୍ କରୁ, ସେମାନେ ଲୋକର୍ ନିକେ ଚାରି ବି କରି କରି ବୁଲୁ, ତମେ କାଏଁ ଯେ ଶୁନୁଛ ବୋଲବେ। ମୁଇଁ ଜାନିଛେଁ, କାରଣ ବହୁତ୍ ଲୋକ୍ ଅଛନ୍ ହେନ୍ତା କହେସନ୍ ମତେ। ତ ଯାହାର୍ ସାଙ୍ଗେ ମିଶିକିନି ସେ ହିଁ ଜାନ୍ସି। ଆରୁ ଯେତେ ଆମେ ଚାହେଁସୁଁ କିନି ନାଇଁ ନାଇଁ ସେ ଜିନିଷ୍କେ ନାଇଁ ଭାବୁଁ କି ସେ ଜିନିଷ୍କେ ନାଇଁ କରୁଁ, ଖୁସ୍ ରହେମୁ ବୋଲିକରି, ତ ହେନ୍ତା ନାଇଁସି ଦେବ୍ ଆର୍ ମୁଇଁ ଖୁସ୍ ନାଇଁ ରହେବାର୍, ଖୁସ୍ ରହୁଛୁଁ ଆର୍ ଖୁସ୍ ରହେବାର୍ ଲାଗି ଚେଷ୍ଟା ବି କରୁଛୁଁ। ତ ସବକର୍ ଲାଇଫ୍ରେ ଟିକେ ଟିକେ ହେନ୍ତା ଡିଷ୍ଟର୍ବାନ୍ସ ଆଏସି। ତ ସେ ସବୁ ଜିନିଷ୍କେ ଯଦି ଲାଇଫ୍ ଟାଇମ୍ ଧରିକରି ବସିଥିଲେ ନାଇଁ ହୁଏ ନା। ଲେକିନ୍ ଯେନ୍ ଆମେ ଲୋକର୍ ସାଙ୍ଗେ ଆମ୍କେ ସବୁଦିନ୍ ରହେବାର୍ ଅଛି, ତ ଯେନ୍ ଯେନ୍ କାମ୍ ବି କରିଛନ୍, ଜାଣା ବି କରିଛନ୍, ମୁଇଁ ସେ ସବୁ ଜିନିଷ୍ ତ ମୁଇଁ କହି ନାଇଁ ପାରବାର୍, କାରଣ ମତେ ଝଗଡ଼ାକେ ବଢ଼ାବାର୍ ନାଇଁ ଏ, ମତେ କମ୍ କରବାର୍ ଅଛେ। ତ ସେଥିର୍ଲାଗି ମୁଇଁ ସବୁ ଜିନିଷ୍ ମୁଇଁ ସଫା ସଫା କହି ନାଇଁ ପାରୁଛେଁ। ଲେକିନ୍ ଏତ୍କି ମୁଇଁ କହେମି ଯେ ଜାଣା ବି କରିଛନ୍ କିନି, ଜାଣା ବି କରିଛନ୍, ଲୋକ୍ କିନି ସାଙ୍ଗ୍ ହେବାର୍ ଲାଗି, କଥା ହେବାର୍ ଲାଗି କି ମିଶବାର୍ ଲାଗି ମୋର୍ ସାଙ୍ଗେ ଡରୁଛନ୍। ବୁଝିପାରୁଥିବ ମାନେ କାଣା କରିଥିବେ କି ଭେଲ୍ରେ ଆମେ ଯଦି କଥା ହେଇଦେମୁ ବେଲେ ଆମ୍କେ ନିନ୍ଦା କର୍ବା, ଭେଲ୍ ଆମେ ସଙ୍ଗ୍ ହେଇଦେମୁ ନିନ୍ଦା କର୍ବା। କାହାର୍ ନିକେ ଯଦି ଟିକେ ଯାଇକରି ବସ୍ବ ବେଲେ ତୁଇ ଆମର୍ ଘର୍ ବାଟ୍ ନାଇଁ ଆବୁ ଆର୍ ତୋର୍ ମୁନୁଷ୍ ଗୁଏଲ୍ ଦେବା, ଏନ୍ତା କଥା ମାନେ କହେସନ୍। ତ ସେତେବେଲ୍କେ ମନ୍କେ କେତେ ଖଟା ଲାଗ୍ବା। ତ ସେ ସବୁ ଜିନିଷ୍କେ ଯଦି ଆମେ ଇଗ୍ନୋର୍ କର୍ମୁ ଆର୍ ରହିଯିମୁ ବେଲେ ବି ଚଲ୍ବା। ଲେକିନ୍ ଇନ କିନି ଇଟା ମୁଇଁ ମାଛ୍ ମଞ୍ଜି ଭାଜ୍ମି, ଯେନ୍ଟାକି ମାଛ୍ ଅଣ୍ଡା କହେସନ୍। ତ କେନ୍ତା କେନ୍ତା ଭାଜ୍ବି ଇଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର୍ କର୍ସି, ପଛେ ଯାଇକରି ସେ କଥା କଣ୍ଟିନ୍ୟୁ କର୍ମା। ତ ଇନ କିନି ମୁଇଁ ଇଟା ପହେଲା ପିଆଜ୍ ଦେଇଦେନି, କଟା ମିର୍ଚା ଦେଇଦେନି, କଟା ପିଆଜ୍ ଦେଇଦେନି। ତାପରେ ଇଟା ଟିକେ ଭାଜି ହେଲା ପରେ ଇନ ଦେମି ପାତଲ୍ଘଣ୍ଟା। ଆରୁ ଇନ କିନି ମୁଇଁ ମସଲା ଦେଇକରି ବନାମି। ତ ଏକ୍ଚୁଆଲି ମୁଇଁ ସେ ଯେନ୍ ଭାଜସନ୍ ନାଇଁ କେଁ, ଯେନ୍ କଟଲେଟ୍ କାଣା କହେସନ୍ ଟା, ହଁ, ହେନ୍ତା ସାୟଦ୍ ହେନ୍ତା କହେସନ୍। ତ ସେ ଯେନ୍ ଆମେ ମାଖନ୍ ଫୁଲ୍ ଯେନ୍ତା ନାଇଁ ଭାଜ୍ସୁଁ, ହେନ୍ତା ଟାଇପ୍ର ଭାଜ୍ମି ବୋଲିଥିନି। ଫେର୍ ଭାବ୍ଲି ଯେ ମୁଇଁ ଏନ୍ତା କରି ଭାଜ୍ସି କାଁ, ଏନ୍ତା ଭଲ୍ ଏନ୍ତା କେନ୍ତା ଲାଗ୍ବା। ଲେକିନ୍ ମୁଇଁ ଯେତେବେଲେ ବନାନି କିନି ବହୁତ୍ ଟେଷ୍ଟି ଲାଗୁଥିଲା। ଲେକିନ୍ ପିଆଜ୍ ଆର୍ ପାତଲ୍ଘଣ୍ଟା ଟିକେ ଅଧିକା ହେଇଥିଲା, ତ ସେଟା ଚଲ୍ବା। ତ ବାକି ଭଲ୍ ଲାଗୁଥିଲା। ଆରୁ ଏକ୍ଚୁଆଲି ଯେନ୍ ଜିନିଷ୍କେ ବି ଆମେ ଟିକେ ଭାଜି ଭୁଜା ଦେମୁ, ତେଲ୍ ମସଲା ଟିକେ ଲାଗିଥିଲେ ତ ଭଲ୍ ହିଁ ଲାଗ୍ସି କହ। ତାପରେ ଇନ ବଟା ମସଲା ଟିକେ ଦେଇଦେନି। ଏକ୍ଚୁଆଲି ଗୁଣ୍ଡ ମସଲା ଦେବାର୍ ଥିଲା, ଲେକିନ୍ ବଟା ମସଲା ଥିଲା ଯେ ବଟା ମସଲା ଟିକେ ଦେଇଦେନି। ତାର୍ପରେ କିନି ଭାଜି ହେଲା ପରେ ଇନ ଦେଇଦେଲି ସେ ମାଛ୍ ଅଣ୍ଡା, ମାଛ୍ ପୁଟା ପୁଟି ସବୁ। ତ ମାଛ୍ରେ କିନି ଅଣ୍ଡା ଥିଲା, ଆରୁ ବଡ଼୍ ମାଛ୍ ନେଲେ କିନି ଖୁବ୍ ଅଣ୍ଡା ବାହାରିବା ବୋଲିକରି କହୁଥିଲେ, ଲେକିନ୍ ଖୁବ୍ ଅଣ୍ଡାର ଲୋଭ୍ ଲାଲଚ୍ କର୍ବାର୍ ନାଇଁ, ସେ ପଇସା ବି ଜରୁରୀ ଏ। ତ ସେଥିର୍ ଲାଗି ମୁଇଁ ଇଟାକେ ଇ କରିଦେନି, ମାନେ ଛୋଟ୍ଟା ଆନି କେଜ୍କିଆ ମାଛ୍। ଆରୁ ଇଛନ୍ ମାଛ୍ ଝୋଲ୍ ବି କର୍ମି ଆରୁ ମାଛ୍ ଅଣ୍ଡାକେ ବି ଭାଜ୍ମି। ତ ଏନ୍ତା କରି ମୁଇଁ ଭାଜ୍ଲି। ଇଟାକେ ଟିକେ ଚଡ଼ଚଡ଼ବା, ତାପରେ ଫେର୍ ଉଲ୍ଟେଇ ଦେମି, ଫେର୍ ଟିକେ ଚଡ଼ଚଡ଼ବା, ଫେର୍ ଉଲ୍ଟେଇ ଦେମି। ତ ଦେଖିପାରୁଥିବ, ଏଇନା ଚଡ଼ଚଡ଼ି ଗଲାନା। ତ ଏଟାକେ ଟିକେ ଭଲ୍ସେ ଉଲ୍ଟେଇ ଦେସି ଆରୁ ଟିକେ ଭାଜି ଦେମି ଭଲ୍ କରି। ତ ବସ୍ ଏନ୍ତା ହିଁ ବନାନି ମୁଇଁ ମାଛ୍ ଅଣ୍ଡା। ତ ବହୁତ ଭଲ୍ ଲାଗୁଥିଲା, ତ ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର୍ କରିଦେନି, ଆର୍ କିଛି କଥା ନାଇଁ ସେ। ତ ସବୁ ଲୋକ୍ ସାଙ୍ଗେ ଆମ୍କେ ସମାଜ୍ ସାଙ୍ଗେ ମିଶିକରି ରହେବାର୍ ଅଛେ, କାରଣ ସଂସାର୍ ଭିତରେ ଗୁଟେ ଲୋକ୍ ତ ରହ ନାଇଁ, ପାଞ୍ଚ ଲୋକ୍ ରହେବେ। ତ ପାଞ୍ଚ ଲୋକର୍ ସାଙ୍ଗେ ମିଶବାର୍ ପଡ଼୍ସି, ପାଞ୍ଚ ଲୋକ୍ ସାଙ୍ଗେ ରହେବାର୍ ପଡ଼୍ସି। ତ ପାଞ୍ଚ ଲୋକର୍ ହିସାବରେ ବି ଆମ୍କେ ଚଲ୍ବାର୍ ପଡ଼୍ସି। କେତେ କେତେବେଲେ ଆମେ ଭାବ୍ସୁଁ ଯେ ଲୋକ୍ କାଣା କହେବେ ଏଇ ଜିନିଷ୍ଟା କର୍ମୁ ବେଲେ। ଲେକିନ୍ ଏଛେନ୍ ଦେଖ, ଆମେ ହେଲେ ଜିନ୍ସ, ଟୁକେଲ୍ ମାନେ ଯଦି ଜିନ୍ସ ପିନ୍ଧୁଛନ୍, ତ ଆମେ ହେଲେ ଜିନ୍ସ ନାଇଁ ପିନ୍ଧି ପାରତୁଁ, ଲେକିନ୍ ଆମେ ଲୋକର୍ ସମାଜ୍ ଭିତରେ ରହେବାର୍ ଅଛେ, ତ ହେଥିର୍ଲାଗି ଆମେ ଜିନ୍ସକେ ନାଇଁ ପିନ୍ଧୁଁ କି ନି କହ? ଯଦି ଆମେ ବି ତ ହେ ଟି ସାର୍ଟ ଗୁଟେ, ଜିନ୍ସ ଗୁଟେ ପିନ୍ଧି ପିନ୍ଧି କରି କିନ୍ଦ୍ରି ପାରତୁଁ। ଆମେ ବି ଯେନ୍ତା ଟୁକିଲ୍ ଲୋକମାନେ ରହେସନ୍, ଆମେ ବି ହେନ୍ତା ରହିପାରତୁଁ। କାରଣ ଇ ସମାଜରେ ଟୁକିଲ୍କେ ଯଦି ହେତେ ଦର୍ଜା ଦେଇଛନ୍, ତ ଭୁଆସନ୍କେ କାଏଁ ଯେ ନାଇଁ ଦିଆହେବାର୍ ବୋଲିକରି ଆମେ ରହେତୁଁ। ବାକି ଆମେ ଗାଁ ଗହଲିରେ ରହୁଛୁଁ, ତ ଆମର୍ କିଛି ନୀତି ନିୟମ ଅଛି, କିଛି କିଛି ସୀମା ଅଛି, ଯେନ୍ ସୀମାରୁ ଆମ୍କେ ବାହାର୍କେ ଯିବାର୍ ନାଇଁ ଏ। ତ ହେନ୍ତା କିଛି ଅଛେ। ତ ସେ ସମାଜ୍ ଭିତରେ ରହବାର୍ ଅଛି, ତ ସମାଜ୍ ହିସାବରେ ଚଲ୍ବାର୍ ବି ଅଛେ। ତ ସବୁ କିଛି ତ ମୁଇଁ କହି ନାଇଁ ପାରେ, ବାକି କିଛି କିଛି ମୁଇଁ ହିଣ୍ଟସ୍ ଦେଇଦେସି, ଯେନୁ କି ଲୋକ୍ କିଛି ଜାନି ପାରବେ ବୋଲିକରି। ଆର୍ ସେନୁ କିଛି କଥା ନାଇଁ ସେ। ତ ଇନ କିନି ମୁଇଁ ଜନା ପୁଡ଼ାନି, ଜନା ହିଟାବାଟା ତ ଦେଖିଲେ ଆପଣମାନେ, ଜନା ପୁଡ଼ାନି। ତାପରେ ମୋର୍ କିନି ନନ୍ଷ୍ଟପ୍ ହେଇଯାଏସି କାମ୍। ଯେତେବେଲେ ମୁଇଁ ରନ୍ଧା ଘର୍କେ ସମସି କିନି, ମୋର୍ କାମ୍ ପୁରା ନନ୍ଷ୍ଟପ୍ ହେଇଯାଏସି। ବାକି ଫେର୍ ବି ସେ ଲୋକମାନଙ୍କର୍ କଥା ଯେନେ ଯାଉ, ବାକି ଫେର୍ ବି ଆମ୍କେ ଦୁଇ ଜଣକେ ସାଙ୍ଗେ ରହେବାର୍ ଅଛେ ମରବାର୍ ତକ୍ ବୋଲି କରିକିନି ମୁଇଁ ସେ ସବୁକେ ପାସରି କରି, କାରଣ ଲୋକ୍ ଚଲେଇ ନାଇଁ ଦିଅନ୍ ମତେ। ବସ୍ ଖାଲି କଥା ତ କହେବେ, ଲେକିନ୍ ଚଲେଇ ନାଇଁ ଦିଅନ୍। ଚଲାବାର୍ ଲୋକ୍ ତ ଦେବେ, ଯଦି ମତେ ଚଲାବେ ତ ଚଲାବେ, ଛାଡ଼ବେ ତ ଛାଡ଼ବେ। ତ କି ଜାନି କେନ୍ ଆଡ଼ୁ ମୁଡ଼ିକେ ବୁଦ୍ଧି ପଶିଛେ, ଲେକିନ୍ ଆଜି ବି କିନି ସେ ଲୋକର୍ ଲାଗି, ମୋର୍ ମନୁଷ୍ୟର ଲାଗି ସେ ଲୋକ୍ ହିଁ ଆଜି ବି ଠିକ୍, ମୁଇଁ ଗଲତ୍। ଜାନିଛ, ଆଜିକା ଡେଟ୍ରେ ବି କହେସନ୍ ଯେ ତୁଇ ଗଲତ୍ ଆର୍ ସେ ଲୋକ୍ ହିଁ ଠିକ୍ ହେ ବୋଲିକରି। ତ ସେତେବେଲେ ମତେ କେନ୍ତା ଲାଗୁଥିବା ଯେ ଲୋକ୍ ନିଜର୍ ମେହେଜିକେ ଗଲତ୍ କହିଦଉଛେ ଆର୍ ଅଲଗା ଲୋକ୍କେ ଠିକ୍ କହିଦଉଛେ ବୋଲିକରି। ତ ସେତେବେଲ୍କେ ମତେ କେନ୍ତା ଲାଗୁଥିବା କହ? ତ ସେ ସବୁ ଜିନିଷ୍କେ ଫେର୍ ବି ମନ୍କେ ଯେତେ ଦୁଃଖ ହଉଥିଲେ ବି ସେ ସବୁ ଜିନିଷ୍କେ ଛାଡ଼ି କରି, ପାସରି କରି ଫେର୍ ବି ଆଗ୍କେ ବଢ଼ବାର୍ ଲାଗି ଚାହେଁସି। ତେନ ମାଛ୍ ଝୋଲ୍ କର୍ମି, ଯେନୁ କି ହେନ୍ତା ହିଁ ପିଆଜ୍ ଭାଜ୍ଲି, ତାପରେ ମସଲା ଭାଜ୍ଲି, ତାପରେ ପାତଲ୍ଘଣ୍ଟା ଦେଲି, ତାର୍ପରେ ଇଟାକେ ଭଲ୍ସେ ଟିକେ କଷିଦେମି। ଆର୍ ଇଟା ଯେନ୍ ସକାଲେ ମାଛ୍ ଭାଜିଥିନି କିନି, ହେଇ କଢ଼େଇରେ ହିଁ ରାନ୍ଧୁଛେଁ। ତ ଷ୍ଟିଲ୍ କଢ଼େଇରେ ଟିକେ ରାନ୍ଧ୍ଲେ କିନି ପୁରା ପୁଡ଼ଲା ବାଗି ହେଇଯାଏସି, ଆର୍ ପୁରା ଘାଣ୍ଟୁଥିବାର୍ ପଡ଼୍ସି। ଯଦି ଟିକେ ଯଦି ନାଇଁ ଘାଣ୍ଟବ ନି କେଁ, ହେଟା ପୁରା ଇଟା ହେଇଯାଏସି। ତ ଇନ ମାଛ୍ ଦେଇଦେନି, ସକାଲେ ମାଛ୍ ଝୋଲ୍ ଟିକେ ଥିଲା, ସେଟାକେ ଦେଇଦେଲି। ଆରୁ ସବୁ ଖୁରିଗିନାକେ ରଖିଦେନି ତଲେ। ଆରୁ ସବୁ ମୁଇଁ ଆକ୍ଚୁଆଲି ସେ ଯେନ୍ ଥିର୍ ଗଞ୍ଜ ଗୁଟେ ଅଛି କିନି, ସେ ଗଞ୍ଜରେ ମୁଇଁ ସବୁକେ ଏକା ସାଙ୍ଗେ ଠୁଲେ ଠୁଲା କରି ରଖିଦେଇଥିସି, ଆର୍ ଏକା ସାଙ୍ଗେ ସବୁକେ ଧୁଇ ପକାସି। ଆଗ ତ ରାତି ଧୁଥିଲି, ଏବେ ବାକି ଡର୍ ଲାଗ୍ସି ମତେ, ଜାନିଛ। ସୋଲାର୍ ଲାଇଟ୍ ନାଇଁ ନା କିନି ଆମର୍ ଘରେ, ତ ମୋବାଇଲ୍ କେତେ କାହାକେ ଧରାବ? ହେଥିର୍ଲାଗି ଏବେ ସକାଲେ ଧୁଇସିନା, ରାତି ନାଇଁ ଧୁଏଁ ଖୁରିଗିନାକେ। ତାପରେ ଦେଇଦେନି ଧନିଆ ପତର୍, ତାପରେ ଦେମି ମସଲା ପାଉଡ଼ର୍, ଯେନ୍ଟାକି ଏଭରେଷ୍ଟ ମସଲା, ଚିକେନ୍ ମସଲା, ମଟନ୍ ମସଲା, ସବୁ ମସଲା ଥିସି। ତ ଏଇଟା ମୁଇଁ ଚିକେନ୍ ମସଲା ଆନ୍ସି, ନାଇଁ ମଟନ୍ ମସଲା ଆନ୍ସି, ଏଟା ଭଲ୍ ଲାଗ୍ସି ମତେ। ଚିକେନ୍ ମସଲା ଏତେ ଭଲ୍ ନାଇଁ ଲାଗେ। ତାର୍ପରେ ଦେଇଦେଲି। ତାପରେ ଇନ କିନି ପାଏନ୍ ଦେଇଦେବି। ତାପରେ ସର୍ଲା ଆମର୍ ମାଛ ତୁନ୍ ରନ୍ଧା। ଆଜି ତ ମାଛ ଅଣ୍ଡା, ମାଛ ଭଜା ମସ୍ତ ପୁରା ଟେଷ୍ଟି ଟେଷ୍ଟି ବନେଇଛେ। ଦିନଟା ଆଜି ଆମର ବନିଗଲା। ତ ଏଇ ଭିଡ଼ିଓଟା ମୁଇଁ କାଲି ଆକ୍ଚୁଆଲି ସନ୍ଧ୍ୟାରେ ପୋଷ୍ଟ କରବାର କଥା, ଲେକିନ୍ ସନ୍ଧ୍ୟାରେ ମୋର ବହୁତ ସାରା କାମ ଥିଲା, ତ ସେଥିର୍ଲାଗି ମୁଇଁ ପୋଷ୍ଟ ନାଇଁ କରିନି। ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣମାନେ ଯେ ମୁଇଁ କେତେ ସାରା କାମ କରିଛେ ଜାଣିଛ, ପୁରା ନନ୍ ଷ୍ଟପ୍, ପୁରା କେତେ କେତେ। ମୁଇଁ ଆକ୍ଚୁଆଲି ଘରକେ ଟିକେ ସଜାସଜି କରୁଥିଲି।
ଆର୍ ଇନ ମାଛ ମଞ୍ଜି ମସ୍ତ ପୁରା ଫ୍ରାଏ କରାଯାଇଛି, ଦେଖିପାରୁଥିବ, ବହୁତ ଟେଷ୍ଟି ଲାଗୁଛେ। ବାକି ଟିକେ ପୁଡ଼ଲା ବି ନା, ମୁଇଁ ପୁଡ଼ା କରି ହିଁ ଭାଜିଛେଁ ନା ଦେ ଫେର୍ ଇଟା ହେଇଗଲା ବୋଲବି କି ନିହାତି ଲାଗି। ବାକି ଭଲ୍ ଲାଗୁଛେ, କଚା ହେଇଛେ ବସ। କାଁ ହେଲା ରେ? ଦୁଇଟାକେ ଦୁଇଟାକେ ପେଟି ଭିତରେ ଭରମିଆ ନି କରି ନେକା ନଦୀ ହୁଲାମି ଦେଖନୁ। ଅତି ନେ ହ, ଅତି ନେ ହ, ଚାଲ ବାକ୍ ବାକ୍, ତୁଇ ମା ଟୁକିଲି ବାକ୍ ବାକ୍ ବାକ୍। ଇ ପେଟି ଭିତରେ ଚାଲ, ଭର ଦେସି ତତେ, ଚାଲ। ଆରେ ଆୟୁ, ଢାକି ଦେ। ତ ଇନ ସରଲା ରନ୍ଧା ରନ୍ଧି। ସରଲା ବୁଆ, ଯେନ୍ ବୋତେ ଗରମି ଅଛି ବ୍ରଣ ବୁଆକୁ। ହେ।
ସୋ ଫ୍ରେଣ୍ଡସ୍, ଇନ କିନି ଇଟା ଆମେ ବଗ୍ ବାଗି ଜଗିଛୁଁ, ଆରୁ ଦେବ୍ କଥା ହଉଛନ୍ ଫୋନ୍ ତି, ଆରୁ ମୁଇଁ ଇଟା ଜଗିଛେଁ ଆରୁ ଦେବ୍ର କଥା ଶୁନୁଛେଁ, କାଣା କଥା ହଉଛନ୍ ବୋଲିକରି। ଇନ ଆୟୁ ବସିଛେ ତୁ କରିକିରି। ଅଂଶିକା କଲ୍ କଲ୍ କରୁଛେ, କଥା ହେଇ ସାର୍ ନା ଗୋ ବାପା, କେତେବେଲେ ତ କଥା ହେବୁ, ମୁଇଁ ବି ମୋବାଇଲ୍ ଦେଖବାର୍ ଅଛି ବୋଲିକରି। ତ ମୁଇଁ କୁଲର୍ର ଆବାଜ ବହୁତ ଆସୁଥିଲା, ତ ସେଥିର୍ଲାଗି ବୋଲିକରି ମୁଇଁ ମ୍ୟୁଟ୍ କରିଦେଲି। ତ ବସ୍ ଭଏସ୍ ଓଭର୍ ଦେଇଦେନି। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଜଣାବେ ମୋତେ କମେଣ୍ଟ କରି କରି।
ଏ ଆୟୁ, ତତେ ଏଇଟାକେ ବି ସଙ୍ଗ ଦେ ତ, ହାତ ଧୋଇବା। ଏ ମା, ଜାଗୋ ଜାଗୋ ଧନ, ଜାଗୋ।
କାଣା ହୋ?
ମା ଚଣ୍ଡା।
ଏତେ ଦିମାଗ କାହିଁରୁ ଥିଲା ବୋଲଛେ ତମର ପାଖେ?
ମୋର୍ ବୁଆ
କୁଟ କୁଟ କେ ଭରା ହୁଆ ହେ।
ମୋର୍ ବୁଆ ମା କେ ନେଇ, ମୁଇଁ ଯେତେବେଲେ ପେଟେ ଥିଲା ବେଲେ ମୋର୍ ବୁଆ ଖାଲି ବାଦାମ ଖାଇଥିଲା, ମୋର୍ ମା ଖାଇଥିଲା ଓ ବାଦାମ ଖାଇଥିଲା।
କାଚା ବାଦାମ କେ?
ପିସ୍ତା ବାଦାମ, କାଜୁ ବାଦାମ। ଭିତରେ ବସିଲେ ନା ତ ଚିରେ ଚଟିଆ ମାନେ। ଛୋଟ ହୃଦୟକୁ ରଖିଥିଲି ସାଇତି। ବେଶୀ ଯା, ବେଶୀ ଯା।